ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ ସହଲା ରୋଡରେ ଥିବା କେଜିଏନ୍ ସାନିଟାରୀ ଓ ମୁକ୍ତାର ଟ୍ରେଡର୍ସ ଦୁଇଟି ଜାଗାରେ ବଲାଙ୍ଗୀର ଜିଏସ୍ଟିର 6 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ ହୋଇଛି। କିଶୋର ଚନ୍ଦ୍ର ମେହେର ଡେପୁଟି କମିଶନରଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଓ ବଲାଙ୍ଗୀର ସୋନପୁର ପୋଲିସ ସକାଳୁ ସକାଳୁ ଦୁଇଟି ଦୋକାନରେ ଛାନଭିନ କରୁଛନ୍ତି। ଏହି ଦୋକାନ ନାଁରେ ପୂର୍ବରୁ ଅଭିଯୋଗ ହୋଇଥିଲା, ଆଉ ଏହି ଅଭିଯୋଗ ଆଧାରରେ ଆଜି ଚଢ଼ାଉ ହୋଇଛି। କଟକ ଜିଏସ୍ଟି କମିଶନର ଓ ସୁବର୍ଣ୍ଣପୁର ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଡୁଙ୍ଗୁରିପାଲିର ଦୁଇଟି ଜାଗାରେ ରେଡ୍ ହୋଇଛି। ବ୍ୟାଙ୍କ ପାସବୁକ୍ ଖାତା, ଟଙ୍କା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ଚାଲିଛି।
ଆମେ ଦେଖିବାକୁ ଆଗରୁ କମ୍ପ୍ଲେଣ୍ଟ ବେସ୍ରେ ଆମେ ପାଇଥିଲୁ ଯେ ଏମାନେ ତାଙ୍କର ଟ୍ରାଞ୍ଜାକ୍ସନ୍ରେ ସେ ରେଗୁଲାରଲି ଲୋକାଲ୍ ଏରିଆରେ ଯେଉଁ ତାଙ୍କର ଟ୍ରାଞ୍ଜାକ୍ସନ୍ ଚାଲିଛି, ସେ ଉପରେ ସେ ଇନଭଏସ୍ ରେଜ୍ କରୁନାହାନ୍ତି, କେବଳ ITC ଜରିଆରେ ଦେଇ ସେଟଅପ୍ କରି ଚାଲିଛନ୍ତି। ତେଣୁ ଆଜି ସିଟି GST enforcement unit ବଲାଙ୍ଗୀର ଏ ଦୁଇଟା ଜାଗାରେ ଇନ୍ସପେକ୍ସନ୍ ପ୍ରକ୍ରିୟା ଜାରି ରହିଛି। ଆମେ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ କହିଛୁ। କିଛି ଡକୁମେଣ୍ଟ ସେମାନେ ଦେଇପାରିଛନ୍ତି, ଆଉ ବାକି କିଛି ଜିନିଷ ତାଙ୍କର ସିଷ୍ଟମକୁ ଆମେ ତର୍ଜମା କରୁଛୁ।
ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ ଜାରି ରହିଛି। ଏସବୁକୁ ତର୍ଜମା କରିବା ପରେ କେତେ ମାତ୍ରାରେ ଜିଏସ୍ଟି ଠକାମି ହୋଇଛି ତାହା ଜଣାପଡ଼ିବ ବୋଲି ଜିଏସ୍ଟି ଡେପୁଟି କମିଶନର ଶ୍ରୀ ମେହେର ସୂଚନା ଦେଇଛନ୍ତି। ଅନ୍ୟପଟେ ଦୋକାନ ମାଲିକ କହିଛନ୍ତି କି ସେ କୌଣସି ପ୍ରକାରେ ଜିଏସ୍ଟି ଫାଙ୍କି ନାହାନ୍ତି, ନିୟମ ଅନୁଯାୟୀ ସେ ସମସ୍ତ ଜିଏସ୍ଟି ଦେଉଥିବା କହିଛନ୍ତି।
ଆମେ ତ ଜିଏସ୍ଟି ନାଇଁ ଫାଙ୍କି, ଜିଏସ୍ଟି ଆମେ ନାଇଁ ଫାଙ୍କି। ସେମାନେ ଆଇଛନ୍ତି ଚେକ୍ ଚାକ୍ କରିବା ଲାଗି। ଆମେ ତ ପ୍ରତି ମାସ ରିଟର୍ଣ୍ଣ ବୁଝାଉଛୁ। ଜିଏସ୍ଟି ନାଇଁ, ଲୋକାଲରେ ସବୁ ଜିଏସ୍ଟି ରହୁଛି। ବର୍ତ୍ତମାନ ବିନା ବିଲ୍ରେ ଜିଏସ୍ଟି, ବିନା ବିଲ୍ରେ ମାଲ ହିଁ ନାଇଁ ହେବାର୍। କମ୍ପ୍ଲେନ୍ କିଏ କରିଥିବ?
ଏବେ ଦୁଇଟି ଜାଗାରେ ଜିଏସ୍ଟି ଟିମ୍ର ଚଢ଼ାଉ ଜାରି ରହିଛି। ସମ୍ପୂର୍ଣ୍ଣ ଯାଞ୍ଚ ପରେ ଜଣାପଡ଼ିବ ଏହି ଦୋକାନ ମାଲିକ ଶେଖ ଅବଦୁଲ ଅଜିମ ଜିଏସ୍ଟି ଫାଙ୍କିଛନ୍ତି ନା ନାହିଁ। ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।